ଖଲ୍ଲିକୋଟରେ ପ୍ରେସ କ୍ଲବ ସ୍ପୋର୍ଟସ କ୍ଳବ୍ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଖଲ୍ଲିକୋଟ ପ୍ରେସ କ୍ଲବ, ଖଲ୍ଲିକୋଟ ସ୍ପୋର୍ଟସ କ୍ଳବ୍ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଖଲ୍ଲିକୋଟସ୍ଥିତ ମର୍ଦ୍ଦରାଜ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଶିବିରକୁ ଅତିଥି ଭାବରେ ଯୋଗଦେଇ ଯୁବ ସମାଜସେବୀ ଅରୁଣ କୁମାର ଖୁଣ୍ଟିଆ, ସଞ୍ଜୟ କୁମାର ଜେନା ଓ ପ୍ରଦୀପ୍ତ କୁମାର ପଟ୍ଟନାୟକ ପ୍ରମୁଖ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଉକ୍ତ ଶିବିରରେ ସ୍ପୋର୍ଟସ କ୍ଲବର କ୍ରୀଡ଼ାବିତ୍, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଓ ବୁଦ୍ଧିଜୀବୀ ପ୍ରମୁଖ ଅଂଶଗ୍ରହଣ କରି 37 ୟୁନିଟ୍ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ କ୍ଲବ ସଭାପତି ଅଶ୍ୱିନୀ କୁମାର ମହାନ୍ତି, ସମ୍ପାଦକ ସିଲୁ ବିଶ୍ୱାଳ, କୋଷାଧ୍ୟକ୍ଷ ଡ ଅଜିତ କୁମାର ପଟ୍ଟନାୟକ, ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ମାଧବ ବେହେରା, ଅଶୋକ କୁମାର ତ୍ରିପାଠୀ, ସାମ୍ବାଦିକ ଶିବରାମ ଜେନା, ସକଳେଶ୍ୱର ରଥ, ଉପେନ୍ଦ୍ର କୁମାର ନନ୍ଦ, ସୁନୀଲ କୁମାର ମହାପାତ୍ର, ସରୋଜ କୁମାର ପଟ୍ଟନାୟକ, ସୁଶୀଲ କୁମାର ଲେଙ୍କା, ସ୍ପୋର୍ଟସ କ୍ଲବ ସମ୍ପାଦକ ହେମନ୍ତ କୁମାର ମହାରଣା, ଅଧ୍ୟାପକ ଟି ଶିବାନନ୍ଦ ବର୍ମା, କୋଚ୍ ସନ୍ତୋଷ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।